କଟକ ତ ଆମକୁ ବୁଲେଇଦେଲ, ତାପରେ ଆଣିକି ଏଇଠି ଛାଡ଼ିଦେଲ। ଏତେ ବଡ଼ ଜାଗାକୁ ଆଣିବା କ'ଣ ଦରକାର ଥିଲା? ଆଚ୍ଛା ଶୁଣ, ତମେ ଯେଉଁ ସେ ନୁଡୁଲୁ ଫୁଡୁଲୁ ଖାଅ ନା, ସେସବୁ ଖାଇବା ମୋ ମା ଖାଇବନି। ସେ VIP ଖାଇବା ମୋଟେରୁ ଖାଏନି। ସିଏ ନା ପୁରା ସାଧା ଖାଇବା ଖାଏ। ମାଂସ ମାଛ ସେସବୁ ବି ସେ ଖାଇନି। ଟିକେ ଜାଣିଛ ତ?
ସିଦ୍ଧାର୍ଥ ମହାପାତ୍ର କିଛି ରିସର୍ଚ୍ଚ ନ କରିକି କୌଣସି କାମ କରେନି। ମୁଁ ବୁଲୁ ପାଖରୁ ସବୁକିଛି ପତା କରିସାରିଛି।
ହଁ, ହେ ଗଣପତି ବାବା, ପୁଣି ଗୋଟେ ପ୍ରୋଜେକ୍ଟ। ଶୁଣ, ଗୋଟେ କାମ କରିବା, ଚାଲ ଘରକୁ ଚାଲ, ମୁଁ ଖାଇବା ତିଆରି କରିଦେବି, ଘରେ ସମସ୍ତେ ଖାଇବ, ହେଲା? ଚାଲ।
ଆଣ୍ଟି, ଆପଣଙ୍କୁ କ'ଣ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି କି? ନାଇଁ ମାନେ ଆପଣଙ୍କୁ ଏ ଜାଗା ଠିକ୍ ଲାଗୁନି?
ନାଇଁ ନାଇଁ, କାହିଁକି ଲାଗିବନି?
ଆଣ୍ଟି, ଆମେ ସବୁଦିନ ଘର ଖାଇବା ଖାଉଛେ ଆଉ ଘରେ ଖାଇବା ରାନ୍ଧୁଛେ। ସୋ ଗୋଟେ ଦିନ ଆମ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ତ ଆପଣଙ୍କୁ ଏତେ ଦୂରରୁ ନେଇକି ଆସିଛି ମୁଁ। ଆଉ ଆଣ୍ଟି, ବିଶ୍ୱାସ କରନ୍ତୁ, ଏଠି ଓଡ଼ିଆ ଖାଇବା ହିଁ ସର୍ଭ କରାଯାଏ, କିନ୍ତୁ ଟିକେ ସଜେଇକି ଦିଅନ୍ତି। କିନ୍ତୁ ଟ୍ରଷ୍ଟ ମି, ଆପଣଙ୍କୁ ଜମା ବି ଅନକମ୍ଫର୍ଟେବଲ୍ ଫିଲ୍ ହେବନି। Okay, don't worry.
ତମେ ଚିନ୍ତା କରନି ସିଦ୍ଧୁ ବାବା, ମୋତେ କିଛି ଅସୁବିଧା ହେବନି, ବୁଲୁକୁ ବି କିଛି ଅସୁବିଧା ହେବନି। କେବଳ ଆମକୁ ଭଲ ଲାଗିବ ବୋଲି ତ ତମେ ଏସବୁ କରିଛ, ନହେଲେ ଏକଥା ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି। ଝିଲି, ତୋର ଟିକେ ବି ବୁଦ୍ଧି ସୁଦ୍ଧି ନାହିଁ। ଆମକୁ ଖାଲି ଭଲ ଲାଗିବ ବୋଲି ତ ସିଦ୍ଧୁ ବାବା ଏତେ ସବୁ କଲେ, ଆଉ ତୁ ଘରକୁ ଫେରିଯିବାକୁ କହୁଛୁ?
ଝିଲି ଅପା, ଆଜି ମୁଁ ବହୁତ ଖୁସି। ଆଗରୁ ଏତେ ଖୁସି ମୁଁ କେବେ ବି ହେଇନଥିଲି। Thank you Sidhu ଭାଇ।
ନା ନାଇଁ ବୁଲୁ, ସେଟା thank you ନୁହଁ, thank you. ତୁ ବି ସେଟା କହିବା ପାଇଁ ପ୍ରାକ୍ଟିସ୍ କର। ସେଟା thank you ନୁହଁ, thank you.
Okay.
ହଁ ହଁ ବୁଲୁ, ତୁ ବି ପ୍ରାକ୍ଟିସ୍ କର, କାହିଁ ତୁ ଯେତେବେଳେ ବଡ଼ ହେଇଯାଇଥିବୁ ନା, ବିଜନେସର ନିୟମ କାନୁନ ସବୁ ଅଲଗା ହେଇଯାଇଥିବ। ସେଇଥିପାଇଁ କହୁଛି ଏବେଠୁ ପ୍ରାକ୍ଟିସ୍ କର, କରୁଥା।
ଏସବୁ କଥା କହିବା ବନ୍ଦ କର। Business habit,
business.
Business business.
ତମେ ଆଗେ ଠିକ୍ ସେ କହିବା ଶିଖ, ତାପରେ ମତେ କହିବ, ହେଲା? ଆରେ ଏ ଝିଲିର ଷ୍ଟାଇଲଟା ପୁରା ନଷ୍ଟ ହେଇଯିବ। ଏ ଝିଲି ଯଦି ଠିକ୍ ସେ ଇଂଲିଶ କହିବ, ତାହେଲେ ଜେଜେବାବୁଙ୍କ ନାତି ପୁରା ଆଶ୍ଚର୍ଯ୍ୟ ହେଇଯିବେ। ତମର କ'ଣ ମନେ ନାହିଁ ମୁଁ ତମର ଜନ୍ମଦିନରେ କେମିତି ଇଂଲିଶ କହିକି ତମକୁ ପୁରା ଆଶ୍ଚର୍ଯ୍ୟ କରିଦେଇଥିଲି? ସିଡି।
ତମେ ଏସବୁ ଏଇଠି କାହିଁକି କହୁଛ ଝିଲି? ବୋଲୋ, ଖାଇବା ଆସିଗଲା। ଦେଖନ୍ତୁ ଆଣ୍ଟି, ମୁଁ କହିଥିଲି ନା ସବୁ ଓଡ଼ିଆ ଖାଇବା। ନାଇଁ ନାଇଁ ନାଇଁ, it's okay, it's okay, we will serve ourselves, okay? ମାନେ ଏଇଠି ରଖିଦିଅ, ଆମେ ନିଜେ ନେଇଯିବା। Thank you.
Welcome sir.
Aunty, ମୁଁ ବୁଝିପାରୁଛି ଆପଣଙ୍କୁ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି, ସେଥିପାଇଁ ମୁଁ ସେମାନଙ୍କୁ ସର୍ଭ କରିବା ପାଇଁ ମନା କଲି। ମୁଁ ଆପଣଙ୍କୁ ସର୍ଭ କରିଦେଉଛି।
ରୁହ ରୁହ ସିଦ୍ଧୁ ବାବା, ତମେ କ'ଣ ପରସିବ? ଝିଲି, ତୁ ଏଠି ବସିଛୁ ଆଉ ସିଦ୍ଧୁ ବାବା ପରସିବେ?
ଓହୋ, ତ କ'ଣ ହେଇଗଲା? ସେଇଥିପାଇଁ ତତେ କହୁଥିଲି ଘରକୁ ଚାଲେ। ଘରର ନିୟମ କାନୁନ ଆଉ ହୋଟେଲର ନିୟମ କାନୁନ ଗୋଟେ ନୁହଁ, ବୁଝିଲୁ? ଏଠି ନା ଏ ଝିଲିକୁ ଜେଜେବାବୁଙ୍କ ନାତି କିଛି ବି କରିବାକୁ ଦେବେନି, କାହିଁକି ନା ଏ ଝିଲିର ହାତ ଗୋଡ଼ ଉପରେ କଣ୍ଟ୍ରୋଲ ନାହିଁ ନା, ସେଇଥିପାଇଁ।
ଶୁଣ, ତମେ ସର୍ଭ କର, ଓକେ? ଆଉ ଠିଆ ହେଇକି ସର୍ଭ କରିବନି, ନହେଲେ ମୁଁ ୱେଟରକୁ ଡାକିଦେବି। ଆକ୍ଚୁଆଲି ଆଣ୍ଟିଙ୍କୁ ଅନକମ୍ଫର୍ଟେବଲ୍ ଫିଲ୍ ହେଉଥିଲା ବୋଲି ମୁଁ ସର୍ଭ କରିଥାନ୍ତି, କିନ୍ତୁ it's okay, ନିଅ ସର୍ଭ କର।
ଶୁଣ ମା, ମୁଁ ବାଡ଼ି ଦଉଛି, ନହେଲେ ତୋ ଜ୍ୱାଇଁ ତୋତେ ବାଡ଼ିକି ଦେଲେ ନା ଲାଜରେ ତୁ କିଛି ବି ଖାଇବୁନି, ମୁଁ ଜାଣିଛି।
ହଁ, ମୁଁ ଖାଇପାରିବିନି। ବାସ୍ ବାସ୍ ବାସ୍, ସେତିକି ଥାଉ। ଯାହା ବି ହଉ, ସେ ମୋ ଜ୍ୱାଇଁ ନା, ସେ ପରସିଲେ କ'ଣ ଭଲ ଲାଗିବ? ଏକଥା ଶୁଣିଲେ ମାଉସୀ ମଉସା କେତେ ଖରାପ ଭାବିବେ କହିଲୁ?
ସତରେ ଆଣ୍ଟି, ଆପଣଙ୍କର ଏସବୁ ଆଇଡ଼ିଆ ବି ନା।
ଥାଉ ଥାଉ ଥାଉ।
ବୋଲୋ, ଖାଉନୁ? ଆଣ୍ଟି ଠିକ୍ ଅଛି, ଆପଣ ହାତରେ ଖାଇପାରିବେ। ଦେଖନ୍ତୁ, ଏଇଠି ସମସ୍ତେ ହାତରେ ଖାଉଛନ୍ତି। ବୁଲୁ, ତୁ ବି ଖା। ଆଣ୍ଟି, ଗୋଟେ ମିନିଟ୍।
ମା, ତୋ ଜୋଇଁ ପୁରା ହିଁ ଏମିତି, ତୁ ତାଙ୍କ କଥା ବୁଝିପାରିବୁନି।
ଆରେ, ତାଙ୍କ ହାତ ଅସନା ହେଇଛି, ସେ କେମିତି ଖାଇଥାନ୍ତେ?
ବୁଲୁ, ତୁ ବି ହାତ ଦେଖା, ନହେଲେ ଇଏ ତତେ ଖାଇବାକୁ ଦେବେନି।
ଆରେ, ତୁ ହସୁଛୁ କାହିଁକି? ସେ ଯାହା କରୁଛନ୍ତି ଠିକ୍ କରୁଛନ୍ତି। ଆମେ ବି ୟାକୁ ବ୍ୟବହାର କରୁଛୁ। ଆଜିକାଲି କେତେ ଜୀବାଣୁ ଆସୁଛନ୍ତି ଜାଣିଛୁ?
ଏକ୍ଜାକ୍ଟଲି। ଜୁଲି, ତମେ ବି ହାତ ଦେଖ, ହାତ ଦେଖାଅ। ଆଣ୍ଟି, ମୋର ଗୋଟେ ଅର୍ଜେଣ୍ଟ କଲ୍ ଆସିଛି। ଆପଣ ଗୋଟେ କାମ କରନ୍ତୁ, ଆପଣ ଖାଇବା ଷ୍ଟାର୍ଟ କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କଥା ହେଇକି ଆସୁଛି। ଓକେ?
ମା, ତୁ ଖାଉଥା, ମୁଁ ବାକି ଜିନିଷ ବାଢ଼ି ଦେଉଛି।
ଏ ଝିଲି, ଧୀରେ।
ହଁ।
ଧୀରେ ଧୀରେ ଆଣେ, ପଡ଼ିଯିବ। ଝିଲି, ଆଜିକାଲି ଜ୍ୱାଇଁ ବାବୁ ତୋର ବହୁତ ଧ୍ୟାନ ରଖୁଛନ୍ତି ନା?
ସେ ତ ଆଗରୁ ହିଁ ମୋ ଧ୍ୟାନ ରଖୁଥିଲେ। ଯେତେବେଳେ ସେ ବାହାଘରକୁ ମାନୁନଥିଲେ, ସେତେବେଳେ ବି ମୋତେ କେବେ ବି ସେ ଅଣଦେଖା କରିନାହାନ୍ତି।
ନାଇଁ ନାଇଁ, ସେମିତି ତ କରୁନଥିଲେ, କିନ୍ତୁ ଆଜିକାଲି ସେ ବହୁତ ଅଲଗା ଲାଗୁଛନ୍ତି, ବହୁତ ବଦଳି ଯାଇଛନ୍ତି। ତୋତେ କ'ଣ ଭଲ ଲାଗେ, କ'ଣ ଭଲ ଲାଗେନି, ସେଥିପ୍ରତି ସେ ବହୁତ ଧ୍ୟାନ ଦେଉଛନ୍ତି। ନାଇଁ ନାଇଁ, ମୋତେ ଆଉ ଗଣପତି ବାବାଙ୍କ ଠାରୁ ଆଉ କିଛି ଦରକାର ନାହିଁ। ସେ ମୋତେ ବହୁତ ଦେଇଛନ୍ତି। ବିଶ୍ୱାସ କର ଝିଲି, ମୁଁ କେବେ ବି ଭାବିନଥିଲି ଯେ ମୋ ଭାଗ୍ୟରେ ଏତେ ଖୁସି ଲେଖା ହେଇଛି ବୋଲି।
ସିଧୁ ଭାଇଙ୍କ ଭଳିଆ କେହି ବି ହେଇପାରିବେନି। ସେ ଝିଲି ଅପାଙ୍କୁ ବହୁତ ଭଲ ପାଆନ୍ତି। କ'ଣ ମୁଁ ଠିକ୍ କଲି ନା ବଡ଼ ମା?
ବୁଲୁ, ତୁ ଆଜିକାଲି ବହୁତ କଥାବାର୍ତ୍ତା କରୁଛୁ। ମୁଁ କିଛି କହୁନି ବୋଲି ତୋ ମନରେ ଯାହା ଆସୁଛି ତୁ କହିଦେଉଛୁ ନା? ଗୋଟେ ଥାପଡ଼ ଦେବି, ଏକାଥରେ ମୁଣ୍ଡ ସାବାଡ଼ ହେଇଯିବ। ବେଶୀ ହଉଛି ଗୋଟେ କିଛି ନ କହିଲା।
କ'ଣ ହେଲା ବୋଲୋ, କ'ଣ ହେଇଛି?
ନାଇଁ, କିଛି ନୁହଁ। ମତେ ଲାଗୁଛି ତମେ ଘରକୁ ଯାଇ କିଛି ଖାଇବନି, ସେଇଥିପାଇଁ ଏଇଠି ସବୁ ଖାଇକି ଯିବ। ଖାଅ। ଆରେ, ଭାତ ପୁରା ତମକୁ ବାଢ଼ିକି ଦେଇଛି। ଆରେ, ଭାତ ଦେଇଛି।
ବାକି ସବୁ ବାଡ଼ିକି ଖାଅ ନା କ'ଣ? ଆଜି ଫାଷ୍ଟିଂ ଅଛି ନା କ'ଣ? ଆଣ୍ଟି, ଆପଣ ହିଁ ତାଙ୍କୁ ବୁଝାନ୍ତୁ। ଖାଇବାର ଟାଇମ୍ ସେନ୍ସ ନାହିଁ, ହେମୋଗ୍ଲୋବିନ୍ ବି କମ୍। ରାସ୍ତାରେ ବେହୋସ ହେଇକି ପଡ଼ିବେ, ଘରେ ସମସ୍ତେ ମୋତେ ହିଁ ବ୍ଲେମ୍ କରିବେ, ମାନେ ମୋତେ ହିଁ ଦୋଷ ଦେବେ।
ନାଇଁ ନାଇଁ ସିଧୁ ବାବା, କେହି ଶତ୍ରୁ ହେଲେ ବି କହିପାରିବେନି ଯେ ତମେ ଝିଲି ପ୍ରତି ଧ୍ୟାନ ରଖୁନ ବୋଲି। ସତରେ ତମେ ସୁମିତ୍ରା ଦିଦିଙ୍କ ପୁଅ। ମୁଁ ତମକୁ ଆଶୀର୍ବାଦ କରୁଛି ବାବା, ଗଣପତି ବାବା ତମକୁ ସବୁବେଳେ ସୁଖରେ ରଖନ୍ତୁ, ତମକୁ ଦୀର୍ଘାୟୁ କରନ୍ତୁ। ତମେ ସବୁବେଳେ ଏମିତି ଖୁସିରେ ରୁହ ବାବା।
ବହୁତ ଦିନ ପରେ ଆଜି ମାଙ୍କ କଥା ମନେ ପଡ଼ୁଛି।
ନାଇଁ।
ଗଣପତି ବାବା, ତମେ ମୋତେ ଏତେ ସବୁ କିଛି ଦେଇଛ। ଜେଜେବାବୁଙ୍କ ନାତି ଯେମିତି ଏ ଝିଲି ମାର ଯତ୍ନ ନେଉଛନ୍ତି, ସେଥିରେ ତ ଏ ଝିଲି ଜେଜେବାବୁଙ୍କ ନାତିଙ୍କର ଫେନ୍ ହେଇଗଲା। ଗଣପତି ବାବା, ସେ ତ ପୁରା ପୁରା ସିନେମାର ହିରୋ। ଆଉ ଏମିତି ହିରୋ ପୁଣି ଝିଲି ଭାଗ୍ୟରେ। ଗଣପତି ବାବା, ତମେ ବୋଧେ ମୋତେ ଟିକେ ବେଶୀ ଭଲ ପାଉଛ ନା? ଝିଲି କ'ଣ ଏତେ ଭଲ ପାଇବା ପାଇବାର ଯୋଗ୍ୟ କି?
ଆରେ ନାଇଁ ନାଇଁ ପାର୍ବତୀ, ତମକୁ କିଛି କହିବାକୁ ପଡ଼ିବନି। ଆରେ ଶାଶୁ ପାଇଁ ଜ୍ୱାଇଁକୁ କ'ଣ ଏତିକି ଟିକେ କରିବାକୁ ପଡ଼ିବନି? ହଁ, ଆରେ ଜ୍ୱାଇଁ ତ ପୁଅ ଭଳିଆ ନା। ଆରେ ମୁଁ ଜାଣିଛି ପାର୍ବତୀ, ଆମ ସିଧୁ ଉପରୁ ଟାଣ ହେଲେ କ'ଣ ହେବ, ତା ଭିତର ମନଟା ବହୁତ ନରମ। ଆରେ ସେ ମୋ ବଡ଼ ବୋହୂର ପୁଅଟି। ଆଚ୍ଛା ପାର୍ବତୀ ଶୁଣ, ତୁମେ ହରିଦ୍ୱାର ବୁଲାବୁଲି ସରିଲା ପରେ ସିଧା ଏଇଠିକି ଚାଲି ଆସିବ, ଆଉ ଏଇଠି ଝିଅ ଜ୍ୱାଇଁଙ୍କ ସାଙ୍ଗରେ କିଛି ଦିନ ରହିକି ଯିବ, ହେଲା? ମୁଁ ଫୋନ୍ ରଖୁଛି, ଆଉ ସେ ସିଧୁ ଆଉ ଝିଲିର ଆସିବା ବେଳ ହେଇଗଲାଣି, ହେଲା? ରହୁଛି। ହଁ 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 ହଁ, ନମସ୍କାର ନମସ୍କାର।
ଅଜା, କିଏ ପାର୍ବତୀ ଆଣ୍ଟି?
ହୁଁ।
ଆଚ୍ଛା ଅଜା, ଆମେ କ'ଣ କେହି କେବେ ଭାବିଥିଲେ ଆମ ସିଧୁ ଏତେ ଚେଞ୍ଜ ହେଇଯିବ? ସେ ନିମାପଡ଼ା ଯାଇ ପାର୍ବତୀ ଆଣ୍ଟିଙ୍କୁ ସାଙ୍ଗରେ ଆଣି ସେମାନେ ସମସ୍ତଙ୍କୁ ସାରା କଟକ ବୁଲେଇବ।
ସତରେ ଆମ ଭାଇ କେତେ ଚେଞ୍ଜ ହେଇଗଲାଣି ନା?
ହଁ, ମୁଁ ବି ସେଇ କଥା ଭାବୁଛି। ନହେଲେ ଇଏ ଝିଲି ପାଇଁ ସିଧୁ କାହିଁକି ପାର୍ବତୀକି ଏଠିକି ନେଇକି ଆସିଥାନ୍ତା?
ଆଉ ହଁ ଜେଜେ, ତମେ ଜାଣିଛ ପାର୍ଟି ସରିଲା ପରେ ନା ଭାଇ ଭାଉଜଙ୍କୁ ରାସ୍ତାରେ ଲାଇଟ୍ ଦେଖିବାକୁ ନେଇକି ଯାଇଥିଲା।
ହଁ, ସତରେ?
ହଁ ଜେଜେ, ମତେ ବି ଏ କଥା ବହୁତ ଭଲ ଲାଗିଲା। ଆଉ ତମେ ଜାଣିଛ
ସୁନିଧି, ସୁନିଧି, ଏଲିକୁ ଅଟକାଅ, ନହେଲେ କଥାଟା ରୁଦ୍ର ଭାଇଙ୍କ ଆଡ଼େ ବୁଲିଯିବ।
ଅଜା, ତମେ ଜାଣିଛ ଗୋଟେ କଥା, ଆମ ବିକି ସୁନିକୁ ବି ଲାଇଟ୍ ଦେଖିବାକୁ ନେଇକି ଯାଇଥିଲା।
ହଁ, ସତରେ? ଏ ତ ଭାରି ଭଲ କଥା। ମୁଁ ଯାହା ଖାଲି ତୋ ଜେଜେମାକୁ ଟିକେ ନେଇକି ଯାଇପାରିଲିନି।
ନାଇଁ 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 ଜେଜେ, ସେମିତି କିଛି କଥା ନାହିଁ, କେହି କାହାକୁ ସେଠିକି ନେଇକି ଯାଇନାହାନ୍ତି। ଆକ୍ଚୁଆଲି ଆମେ ସେଇ ରାସ୍ତା ଦେଇକି ଯାଉଥିଲୁ, ଆଉ ସେଠି ଲାଇଟ୍ସ ଲାଗିଥିବାର ଦେଖି ଆମେ ଭାବିଲୁ ଟିକେ ୱାକ୍ କରି ଆସିବା, ବାସ୍।
ଆରେ ଏଇ ତ ଆସ ଆସ ଆସ। ଶୁଣ, ପାର୍ବତୀ ଫୋନ୍ କରିଥିଲେ, ସେ ଆଜି ସନ୍ଧ୍ୟାବେଳେ ହରିଦ୍ୱାର ଯାଉଛନ୍ତି। ହଁ ଝିଲି, ତୋ ମା ତାଙ୍କ ଜ୍ୱାଇଁଙ୍କ ପ୍ରଶଂସା କରି କରି ଥକି ଯାଉନାହାନ୍ତି, ସେ ବି ଭାରି ଖୁସି ଅଛନ୍ତି। ଆଉ ସେ କହୁଥିଲେ କ'ଣ ଜାଣିଛୁ, ତାଙ୍କର ଆଉ ଚିନ୍ତା ନାହିଁ, ତୋ ଦାୟିତ୍ୱ ନେବା ପାଇଁ ତାଙ୍କୁ ଗୋଟେ ବହୁତ ବଢ଼ିଆ ଜ୍ୱାଇଁ ମିଳିଯାଇଛି।
ଝିଲି ଆଉ କ'ଣ କହିବ କହିଲ ଜେଜେ ବାବୁ, ମା ତ ସବୁବେଳେ ଝିଲିକୁ ହିଁ ଦୋଷ ଦିଏ। ଜେଜେ ବାବୁଙ୍କ ନାତିଙ୍କୁ ମା କେବେ ବି ଦୋଷ ଦେଇ ପାରିବନି। ଆରେ ମା ଆଖିରେ ତାଙ୍କ ଦୋଷ କେବେ ପଡ଼େ ହିଁ ନାହିଁ। ଆଉ ଆଜି ମା ଜେଜେବାବୁଙ୍କ ନାତିଙ୍କୁ ତା ଆଖି ଆଗରେ ଦେଖି କ'ଣ କରିବ କିଛି ଭାବି ପାରୁନଥିଲା। ଆଚ୍ଛା, ତମେ ସମସ୍ତେ ଚା ପିଇବ ତ? ରୁହ, ମୁଁ ଏବେ ସାଙ୍ଗେ ସାଙ୍ଗେ ଚା ତିଆରି କରିକି ଆଣୁଛି, ହେଲା?
ନାଇଁ ନାଇଁ ନାଇଁ, ରହ, ଏବେ ତ ଆସିଲୁ, ମୁଁ ସମସ୍ତଙ୍କ ପାଇଁ ନେଇ ଆସିଛି। ଏଇ ଦେଖେ, ଆମ ହାପିକୁ ଟିକେ ଦେଖେ, ସେ କେମିତି ନିଜ ପାଇଁ କଫି ତିଆରି କରି ନେଇ ଆସିଲା। ତୁ ରହ, ମୁଁ ନେଇ ଆସିଛି।
ନନ୍ଦା ଦେଇ, ନୋ ଟେନସନ୍, ଏ ଝିଲି ଅଛି ନା, ମୁଁ ଏବେ ସାଙ୍ଗେ ସାଙ୍ଗେ ତିଆରି କରିକି ଆଣୁଛି।
ବାବା ସିଧୁରେ, ତୁ ଆଜି ଯାହା କଲୁ ଗର୍ବରେ ମୋ ଛାତି କୁଣ୍ଢେ ମୁଠେ ହେଇଯାଉଛି। ପାର୍ବତୀ ଆଜି ବହୁତ ଖୁସି ଥିଲେ, କେତେ ଥର ତୋ ବିଷୟରେ ନ ପଚାରିଛନ୍ତି ମୋତେ।
ଜାଣିଛ ଜେଜେ, ମୁଁ ଯେବେ ଛୋଟ ଥିଲି ସେବେ ସବୁବେଳେ ଭାବୁଥିଲି ଯେବେ ବି ବଡ଼ ହେବି ମା ବହୁତ ଖୁସି ଦେବି, ଯେମିତି ମୋ ମା ତାଙ୍କର ସବୁ ଦୁଃଖ ଭୁଲିଯିବେ। କିନ୍ତୁ ସେ ଚାନ୍ସ ମୋତେ ମିଳିଲା ନାହିଁ। ଜାଣିଛ ଜେଜେ, ଆଜି ଯେତେବେଳେ ମୁଁ ପାର୍ବତୀ ଆଣ୍ଟି ଆଉ ବୁଲୁକୁ ବାହାରକୁ ବୁଲିବା ପାଇଁ ନେଲି, ସେତେବେଳେ ମୋ ମନ ଭିତରେ ଗୋଟେ ଅଲଗା ଇଣ୍ଟେନସନ୍ ଥିଲା। ଝିଲିଙ୍କୁ ସରପ୍ରାଇଜ୍ ଦେବା ପାଇଁ ଚାହୁଁଥିଲି ମୁଁ, କିନ୍ତୁ ପାର୍ବତୀ ଆଣ୍ଟିଙ୍କୁ ଖୁସି ଦେଖିକି ମୋତେ ସିରିୟସଲି ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା ମୋତେ। ଯଦି ଆଗରୁ ମୋତେ ଝିଲି କେବେ ବି କିଛି କହିଥାନ୍ତେ, ତାହେଲେ ତାଙ୍କୁ ମୁଁ ଘରକୁ ନେଇ ଆସିଥାନ୍ତି, କିନ୍ତୁ ଝିଲି ମୋତେ କେବେ ବି କିଛି କହିନାହାନ୍ତି।
ଜେଜେବାବୁଙ୍କ ନାତିଙ୍କର ସବୁ କଷ୍ଟ ଦୂର କରିପାରିବି ପ୍ଲିଜ୍।
ଆରେ ଇଏ କ'ଣ? ଆଜି ଏତେ ସକାଳୁ ସକାଳୁ ବାବା ବିଜ୍ଞାନନ୍ଦ ଉଠିଗଲେଣି, ଏଠି ବସି କ'ଣ କରୁଛନ୍ତି? କଥା କ'ଣ? ଅଧା ରାତିରେ ମୁଣ୍ଡକୁ ପୁଣି ନୂଆ ଆଇଡ଼ିଆ ଆସିଲା ନା କ'ଣ? କିଛି କଥା ନାହିଁ, କାହିଁକି ନା ବ୍ରିଲିଏଣ୍ଟ ଲୋକଙ୍କ ମୁଣ୍ଡରେ ଅଧା ରାତିରେ ଏମିତି ବହୁତ ସାରା ଆଇଡ଼ିଆ ଆସେ, ଆଉ ତାକୁ ନେଇ ସେମାନେ। ଆରେ କ'ଣ ହେଇଛି ତମର?
ଆକ୍ଚୁଆଲି ସୁନି, ମୋର ପେଜ୍ 3 ପ୍ରପୋଜାଲକୁ USA university ବାଲା ଆକ୍ସେପ୍ଟ କରିଦେଇଛନ୍ତି। MSDରୁ ଆସିଛି।
ସିରିୟସଲି ତମେ କ'ଣ କହୁଛ? ମାନେ ତମେ ସତ କହୁଛ? MSD ରୋବୋଟିକ୍ସରେ ତମେ ନମ୍ବର 1? ଓ ଗଡ୍, ସିରିୟସଲି ମୁଁ ଏ କଥାକୁ ଟୋଟାଲି ବିଶ୍ୱାସ କରିପାରୁନି। ମାନେ ଏତେ ବଡ଼ ବ୍ରିଲିଏଣ୍ଟ ପିଲାଙ୍କ ସହିତ ମୁଁ ରହୁଛି। ଆକ୍ଚୁଆଲି ତମେ ତ କେବେ ଶୋ ଅଫ୍ କରନି ନା। ଆରେ ତମେ ଏମିତି ଦୁଃଖରେ କାହିଁକି ବସିଛ? ତମେ ଏକଥା ଏବେ ଯାଏ କାହାକୁ ବି କହିନ ନା? ରୁହ, ମୁଁ କହିଦେଉଛି ସମସ୍ତଙ୍କୁ।
Suni, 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 please, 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 ତମେ ଆଗେ ଏଇଠି ବସ।
କାହିଁକି ମୁଁ ବସିବି? କାହିଁକି? ଏତେ ଭଲ ଖୁସି ଖବର ଶୁଣି କିଏ କ'ଣ ବସିପାରିବ? ମତେ ତ ଖୁସିରେ ନାଚିବା ପାଇଁ ଇଚ୍ଛା ହଉଛି।
ଆକ୍ଚୁଆଲି ସୁନି, ଏସବୁ ଏତେ ଇଜି ନୁହଁ। ଆଟ୍ ଫାର୍ଷ୍ଟ ମୋତେ ମୁମ୍ବାଇ ଯିବାକୁ ପଡ଼ିବ। ସେଠି ୟୁନିଭର୍ସିଟିର ରିପ୍ରେଜେଣ୍ଟେଟିଭ୍ଙ୍କ ଆଗରେ ମୋତେ ମୋ ପ୍ରପୋଜାଲକୁ ନେଇକି ବସିବାକୁ ପଡ଼ିବ। ତାଙ୍କୁ ଜଣେଇବାକୁ ପଡ଼ିବ ଯେ ଏ ପ୍ରୋଜେକ୍ଟରୁ ମୁଁ କ'ଣ ଚାହେଁ, କ'ଣ ନ ଚାହେଁ, ଫ୍ୟୁଚରର ପ୍ଲାନ୍ସ କ'ଣ, ଏଭ୍ରିଥିଙ୍ଗ। ଆଉ ଏସବୁ ଜାଣିଲା ପରେ ହିଁ ସେମାନେ ମୋତେ ଗ୍ରୀନ୍ ସିଗ୍ନାଲ୍ ଦେବେ। ସୋ ଏତେ ଆଗରୁ ସେଲିବ୍ରେଟ୍ କରିବା କି ଖୁସି ହେବା କିଛି ଦରକାର ନାହିଁ। ଆକ୍ଚୁଆଲି ସୁନି, ସତ କଥା ଏଇଟା ଯେ ଯଦି ମୁଁ ଏ PhD complete କରିଦିଏ, ତାହେଲେ ମୁଁ ଆଉ ଏଠି ସେଟେଲ୍ ହେଇକି ରହିପାରିବିନି। ମୋତେ ସେଇଠି ହିଁ ସେଟେଲ୍ ହେବାକୁ ପଡ଼ିବ। ତା ଛଡ଼ା ସେମାନେ ତ ଚାହିଁବେ ଯେ ମୁଁ ସେଇଠି ହିଁ ରୁହେ, କାହିଁକିନା ସେଠି ବେଶୀ ଅପରଚ୍ୟୁନିଟିସ୍। ମେନ୍ କଥା ଏଇଟା ଯେ ମୋତେ ଏବେ USAରେ ହିଁ ସେଟେଲ୍ ହେଇକି ରହିବାକୁ ପଡ଼ିବ। ସୋ
ତମେ ବି ତ ସେଇଆ ହିଁ ଚାହୁଁଥିଲ ନା?
ନା ସୁନି, not exactly.
ମୁଁ ସେଠୁ ଜବ୍ ଛାଡ଼ିକି ଆସିଥିଲି, କାହିଁକିନା ମୋତେ ଏଇଠି ରହିବାର ଥିଲା। ବଟ୍ ତାପରେ ସିଚୁଏସନ୍ ଏତେ ବିଗିଡ଼ିଗଲା ଯେ ମୁଁ ପ୍ଲାନ୍ କରିଲି ପୁଣି ଥରେ ଫରେନ୍ ଫେରିଯିବା ପାଇଁ। ହେଲେ ଏବେ ତ
ଏବେ ତ କ'ଣ? ତମେ ତ ଯାହା କିଛି ବି ପ୍ଲାନ୍ କରିଥିଲ ସବୁକିଛି ତ ତମରି ପ୍ଲାନ୍ ହିସାବରେ ହିଁ ହେଉଛି। ଆଉ ସବୁଠୁ ବଡ଼ କଥା ହେଲା ତମକୁ ଏତେ ବଡ଼ ୟୁନିଭର୍ସିଟିର ଚାନ୍ସ ମିଳିଛି। ତମେ ଭାବିପାରୁଛ ନା ତମ କାମର ଲେଭେଲ ପୁରାପୁରି ବଦଳିଯିବ। ୟାଠୁ ବଡ଼ ଖୁସିର କଥା ଆଉ କ'ଣ ହେଇପାରେ?
ତମକୁ କ'ଣ କିଛି ପ୍ରୋବ୍ଲେମ୍ ହେବନି?
ତମେ କେଉଁ ପ୍ରୋବ୍ଲେମ୍ କଥା କହୁଛ? ତମେ ହିଁ ତ କହିଥିଲ ତମେ ଯେତେବେଳେ ଫରେନ୍ ଚାଲିଯିବ ଆମର ମିଛି ମିଛିକା ବାହାଘର ଆପେ ଆପେ ଭାଙ୍ଗିଯିବ।
ହଁ, ମୁଁ କହିଥିଲି, ହେଲେ ଏବେ ତ ସବୁ କିଛି ବଦଳି ଯାଇଛି ନା, ରାଇଟ୍?
କ'ଣ ବଦଳି ଯାଇଛି? ଶୁଣ, ତମକୁ ନା ସକାଳୁ ସକାଳୁ ଏ ବିଷୟରେ ଭାବିବା କିଛି ବି ଦରକାର ନାହିଁ, କିଛି ବି ଚିନ୍ତା କରିବା ଦରକାର ନାହିଁ। ମୋତେ ନା ଏ ଶୁଭ ଖବର ଜଲ୍ଦି ଜଲ୍ଦି ଯାଇ ସମସ୍ତଙ୍କୁ ଜଣାଇବା ପାଇଁ ପଡ଼ିବ। ମିଠା ମହଲେ ବି ସମସ୍ତଙ୍କୁ ଜଣାଇବା ପାଇଁ ପଡ଼ିବ, ଦିଦି ଆଉ ଭାଇଙ୍କୁ ବି ଜଣାଇବା ପାଇଁ ପଡ଼ିବ। ମୁଁ ଭାବୁଛି ଆଜି ରୋଷେଇ ମୁଁ ତମ ପାଇଁ କରିବି। କ'ଣ ଖାଇବ ତମେ? ବିରିୟାନୀ? ହଁ, ମୁଁ ଯାଉଛି ଦିଦିଙ୍କୁ ଆଜି କହିବି ତମ ପାଇଁ ଆଜି ରୋଷେଇ ମୁଁ କରିବି। ହଁ, ଆସୁଛି।